ଦେଖନ୍ତୁ, ପାଟି ନ କରିକି ପୁରା ସାଇଲେଣ୍ଟଲି ଶୁଣନ୍ତୁ କେମିତିଆ ସାଉଣ୍ଡ। ସବୁଦିନ ବିଭିନ୍ନ ଭେରାଇଟିଜ୍ର ସାଉଣ୍ଡ ଆସୁଛି।
ପରେ ଏମିତି ଖଡ଼ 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 ସାଉଣ୍ଡ ହୁଏ।
ହବା।
ବୁଝିପାରିଲ? ତାପରେ
ଆପଣମାନେ ଦେଖିପାରୁଥିବେ, ମୋର ମିଛ ଯଦି ଭାବୁଥିବେ, ମୋ ରୁମ କେମିତି ଠିଆ ହେଇଯାଇଛି।
ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ welcome. ତ ସାଙ୍ଗମାନେ, ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ଆପଣମାନେ ଆଶା କରୁଛି କି ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖିବେ, ଏନ୍ଜୟ କରିବେ, ବିଲକୁଲ ବି ସ୍କିପ୍ ନ କରିକିନା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ ମୋର କରିସାରିଲେଣି ଆଶା ରଖିଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଯେମିତିକି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆମେ ଆଣିପାରିବୁ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ କିଛି ସେୟାର କରୁଛି। ଆଉ
ଇଚ୍ଛା ହେଲା ଆକ୍ଚୁଆଲି ଚକୁଳି ଖାଇବା ପାଇଁ, ତ ସେଥିପାଇଁ ମୁଁ ବିରି ବତୁରେଇକି ରଖିଥିଲି। ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରୁଛି।
ସାଙ୍ଗମାନେ, ଆଉ ଗୁଡ଼୍ ଇଭିନିଂ। ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 8ଟା ହେଇଗଲାଣି। ଆଉ ମୋର ଖରାବେଳେ ଏତେ ଜୋରେ ମୁଣ୍ଡ ପେନ୍ ହେଲା ଯେ ମୁଁ ମାନେ ଶୋଇପଡ଼ିଥିଲି ପୁରା ଆଉ ଲଞ୍ଚ କରିକିନା। ତ ମୁଁ ଆଉ ବ୍ଲଗ୍ ସେଥିପାଇଁ କରିପାରିନଥିଲି। ଏବେ ଆସିକି ସନ୍ଧ୍ୟା ହେଇଗଲାଣି ଆଉ ଭାଇ ତ ଅଫିସ୍ ପଳେଇଛନ୍ତି ସକାଳୁ। ତ ମୁଁ ଆଉ ଆଜି ଆକ୍ଚୁଆଲି ଭାବିଛି ଡିନରରେ କରିବା ପାଇଁ ଚକୁଳି। ଆଉ ପଚାରୁଥିଲି ମଟର ତରକାରୀ କରିବି ବୋଲି, ତ ମନା କଲେ, କହିଲେ ନାଇଁ, ମଟର ତରକାରୀ କରନି, ଏବେ ବହୁତ ଆକ୍ଚୁଆଲି ବାହାର ଖାଇବା ମାନେ ଖାଇବା ହେଇଗଲାଣି। ତ ସେଥିପାଇଁ ସେ ମନା କଲେ, କହିଲେ କିଛି କରନା, ଖାଲି ଟିକେ ଚା କରିବୁ। ତ ଚାହା ଚକୁଳି ଖାଇବା ରାତିରେ ଆଜି। ମୋତେ ବି ଚା ଚକୁଳି ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ ଚକୁଳିଟା ବାସି ହେଇଥିଲେ ଆହୁରି ଭଲ ଲାଗେ। ବଟ୍ ଚଳିବ, ଆମେ ଟିକେ ଚା ଚକୁଳି ଆଜି ଖାଇବୁ, ସିମ୍ପଲ୍ ଖାଇବା। ତ ମୁଁ ଆଜି ବିରି ଫିରି ପୁରା ବାଟିକିନା ପୁରା ରଖିଦେଇଛି। ଆପଣମାନଙ୍କୁ ତ ଦେଖେଇଥିଲି, ଗ୍ରାଇଣ୍ଡିଙ୍ଗ କରୁଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆକ୍ଚୁଆଲି ମାନେ କାଲି ରାତିରୁ ବିରିଟାକୁ ପୁରା ମାନେ ବତୁରେଇକିନା ବିରି ଆଉ ଚାଉଳକୁ ରଖିଦେଇଥିଲି। ତାପରେ ଆଜି ତାକୁ କ'ଣ କଲି ନା ଗ୍ରାଇଣ୍ଡିଙ୍ଗ କରିଦେଇକିନା ଏବେ ଦେଖନ୍ତୁ ମୁଁ ଏଇଠିକି ମାନେ ରଖିଦେଇଛି। ପାଖାପାଖି ହେଇଗଲାଣି, ମାନେ 2ଟା 3ଟାରୁ ରଖିଲିଣି ହେଲା। ଦେଖନ୍ତୁ, ଭଲ ଭାବରେ ପୁରା ହେଇଗଲାଣି। ତ ଘୋଡ଼େଇକି ପୁରା ରଖିଦେଇଛି, ଟିକେ ଅଧିକ କରିକିନା କରିଦେଇଛି, ଯେମିତି କିଛି ଦିନ ଫ୍ରିଜ୍ରେ ରଖିକି ଖାଇବା ପାଇଁ। ଆଉ ତ ଏବେ କରିନି ଚକୁଳି, ଏକାବେଳକେ ସେ ଆସିଲେ ଗରମ ଗରମ ଚକୁଳି କରିବି। ଚକୁଳି ଚା, କ୍ଷୀର ବି ସରିଯାଇଛି, ତ ସେ କ୍ଷୀର ନେଇକିନା ଆସିଲେ ଚା ହେବ। ଆଉ ଚକୁଳି ଚା ଦୁଇ ଜଣ ଯାକ ଆଜି ରାତିରେ ଖାଇଦେବୁ, ସିମ୍ପଲ୍ ଖାଇବା। ଆଉ ଏବେ ଦେଖନ୍ତୁ, ବହୁତ ସାରା ଲୁଗାପଟା ପଡ଼ିଥିଲା। ଆଉ ଯେହେତୁ ଆଜି ଶୁକ୍ରବାର, କାଲି ଗୁରୁବାର ଥିଲା, କାଲି ତ ସଫାସୁତୁରା କରିନଥିଲି, ଆଜି ଶୁକ୍ରବାର ଅଛି। ହେଇଗଲାଣି ପାଖାପାଖି 4-5 ଦିନ ୱାସିଂ ମେସିନ୍ ଚଲେଇନଥିଲି। ତ ଆଜି ଭାବିଲି ବହୁତ ସାରା ଲୁଗାପଟା ପଡ଼ିଲାଣି, ତାକୁ ସଫା କରିଦେବି। ଆଉ ଏବେ କିଛି ପକେଇଛି, ପୁଣି ଆହୁରି ବହୁତ କିଛି ପଡ଼ିଛି କପଡ଼ା, ତ ସବୁ ଏକାବେଳକେ ଆଜି ସଫା କରିଦେବି ନା। ରାତି ବେଳଟା ବି ମାନେ ସଫା କରି ସବୁ ଶୁଖେଇ ଦେଲେ ସକାଳକୁ ସବୁ ଶୁଖି ଯାଇଥିବ, ସକାଳକୁ ବି ଇଜି ହେବ। ତ ସେଥିପାଇଁ ରାତି ସାରା ଶୁଖିଯିବ। ତାପରେ ୱାସିଂ ମେସିନ୍ରେ ତ ଏମିତିରେ ବି ଚିପୁଡ଼ାରେ ପଡ଼ିଗଲେ ପୁରା ଅଧାରୁ ଅଧା ଶୁଖି ଯାଉଛି, ଖାଲି ଟିକେ ପବନ ବାଜିଲେ ଶୁଖିଯିବ। ତ ଚାଲନ୍ତୁ, ଆଉ କ'ଣ କରୁଛି କ'ଣ ଆଗକୁ ସବୁ ଜିନିଷ ଦେଖାଉଛି। ଆଉ ଦେଖନ୍ତୁ, ଏତିକି ସାରା ଆହୁରି କପଡ଼ା ଅଛି, ଏଠି କିଛି ପକେଇଛି, ଆଉ ଏତିକି ସରିଲା ପରେ ପୁଣି ଏତିକି ପଡ଼ିବ, ସଫା ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଏବେ ଚକୁଳି ବନଉଛି। ଆଉ ମୁଁ ପୁରା ସରୁ କରୁନି, ଟିକେ ସ୍ଲାଇଟ୍ ଟିକେ ମାନେ ରଖୁଛି ମୋଟା, କାହିଁକି ନା ନହେଲେ ପେଟ ପୁରିବନି ପୁରା ସରୁ ସରୁ ଚକୁଳି କଲେ। ତ ସ୍ଲାଇଟ୍ ଟିକେ ନାକୁ ଇଏ କରିଛି। ଆଉ ତ ସେଥିପାଇଁ ଏକାଳେ ବି କରିଦେବି, ସକାଳ ପାଇଁ ବି ରଖିଦେବି, ସେ ଅଫିସ୍ ଖାଇକିନା ଯିବେ, ଏକାଳେ ବନଉଛି। ଆଉ ବହୁତ ଦିନ ପରେ ଚକୁଳି ମାନେ ଖାଇବା ପାଇଁ ମାନେ ଯେଉଁ କ୍ରେଭିଂସଟା, ସେଇଟା କୁହନ୍ତୁନି। ମୁଁ ଏକରେ ପିଠା ଖାଇବାକୁ ଭାରି ଭଲ ପାଏ, ପ୍ରିୟ। ତ ଏମିତି ଭାବରେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଥିବ, ରଖିବେ, ଭଲ ଲାଗିବ ଖାଇବା ପାଇଁ। ତ ଏକାଳେ ବନେଇଦେବି, ସକାଳ ପାଇଁ ବି ରଖିଦେବି। ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ବସିକି ଏବେ ଲେଟ୍ ନାଇଟ୍ ଯାଏ କାମ କରୁଥିଲି। ତ ଆକ୍ଚୁଆଲି ବହୁତ ଦିନ ହେଲାଣି ଏମିତି ସାଉଣ୍ଡ ହେଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। ମୋ ମାନେ ଫ୍ଲାଟ୍ରେ ଆଉ ମୋ ରୁମ୍ରେ, ରୁମ୍ ଖାଲି ନୁହଁ, ଟୋଟାଲି ଏଣ୍ଟାୟାର ଫ୍ଲାଟ୍ରେ ମଝିରେ ଗୋଟେ ଗୋଟେ ଟାଇପ୍ର ସାଉଣ୍ଡ ଆସୁଛି, ଯେଉଁଟାକି ମାନେ ମୁଁ କହିଲେ ବି ମୋତେ ଡର ଲାଗୁଛି। କେମିତି ବି ମାନେ ବିଲିଭ୍ ବି କରିପାରିବେନି, ମୋ ଦେହ ଶୀତେଇ ଯାଉଛି। ଏବେ ଟାଇମ୍ ଆସିକି ହେଲାଣି 12ଟା, 12:30, 12:40 ହେଲାଣି। ତ ସାଉଣ୍ଡ ମାନେ ଆପଣମାନେ ଦେଖନ୍ତୁ, ପାଟି ନ କରିକି ପୁରା ସାଇଲେଣ୍ଟଲି ଶୁଣନ୍ତୁ କେମିତିଆ ସାଉଣ୍ଡ। ସବୁଦିନ ବିଭିନ୍ନ ଭେରାଇଟିଜ୍ର ସାଉଣ୍ଡ ଆସୁଛି, ଶୁଣନ୍ତୁ। ଶୁଣିଲେ କେଉଁ ଟାଇପ୍ର ସାଉଣ୍ଡ ଆସୁଛି, ମାନେ କେତେବେଳେ କେଉଁ ଟାଇପ୍ର ସାଉଣ୍ଡ ଆସୁଛି ତା ଠିକ୍ ଠିକଣା ନାହିଁ। ମୋ ଦେହ ବି ଆଜ୍ଞା, ମାନେ ଆପଣମାନେ ଦେଖିପାରୁଥିବେ, ମୋ ଦେହ ବି ଶୀତେଇ ଯାଉଛି। ଲାଇଟ୍ ଲଗାଏ, ସିପ୍ରାଙ୍କୁ ଡାକେ।
ପୁରା ଶୋଇଛନ୍ତି ଏଠି ସିଏ, ତାଙ୍କର କ'ଣ ଅଛି? ସିପି, ଏ ସିପି, ମାନେ ସାଉଣ୍ଡଟା ଦେଖିପାରୁଥିବେ, ପୁରା ସାଇଲେଣ୍ଟ ରହିଲେ ଏଇ ଟାଇପ୍ର ସାଉଣ୍ଡ ଆସୁଛି। ଟାଇମ୍ ଆସି ଦେଖନ୍ତୁ କେତେଟା ହେଲାଣି, 12ଟା 45 ପାଖାପାଖି। ସିପି, ହେ ସିପି, ସିପି, ହେ ହେ ହେ, ଉଠିଲୁ? ହେ ସିପି, ଉଠୁ। ଆରେ ଉଠୁ। ହଁ ହୁଁ।
କହୁନ।
ଏଇ ଟାଇପ୍ର ସାଉଣ୍ଡଟେ କ'ଣ ହଉନି, ଶୁଣିଲୁ? ହେଇ।
ଏ ପାରା ସାଉଣ୍ଡ କରୁଥିବେ।
କିଏ?
ପାରା।
ହଁ, ପାରା ଯେ ଏତେ ଏତେ ଜୋରେ ଉଠୁନୁ, ଉଠୁନୁ, ଟିକେ ଦେଖିବୁ। ପାରା ସାଉଣ୍ଡ କରୁଥିବେ କ'ଣ? ସବୁଦିନ ଏମିତି ସାଉଣ୍ଡ ହେଉଛି ଏଇ ଟାଇମ୍ରେ?
ମୁଁ ତ ତମକୁ କେତେଥର କହିଛି ସାଉଣ୍ଡ ହେଇଛି ବୋଲି, ମତେ କଣ କହୁଛ ତମେ? ମୋର ଯେତେବେଳେ କହିଛ, ତମେ ମୋ କଥାକୁ ଇଗ୍ନୋର କରିଦିଅ।
ଓ ମତେ
ମୁଁ ତ କେବେଠୁ କହୁଛି ତମକୁ ଏମିତି ସାଉଣ୍ଡ ହଉଛି ବୋଲି। ଏପଟ ସାଇଡ୍ ସାଉଣ୍ଡ ହୁଏ, ଏପଟ ସାଇଡ୍ ବି ସାଉଣ୍ଡ ହୁଏ।
ଭଗବାନ!
ବହୁତ ଥର ଶୋଇ ମାନେ ଏପଟ ସାଇଡ୍ ବି ବହୁତ ଥର sound ହୁଏ।
ଆସୁନୁ ଟିକେ ଦେଖିବା।
ଖାସ କରି ରାତି ବେଳା, ଦିନ ବେଳା ହଉନି, ଏ ରାତି ବେଳା ହିଁ କେବଳ।
ଆପଣ ଦେଖିପାରୁଥିବେ ମୋ ରୁମ କେମିତି ଠିଆ ହେଇଯାଉଛି।
ଏପଟ ସାଇଡ୍ ବି sound।
ଆପଣ ଦେଖିପାରୁଥିବେ ମୋ ମାନେ ପୁରା
ଏବେ ନୁହଁ, ମାନେ ପାଖାପାଖି ମାନେ ଆମେ ଯେବେଠୁ ବି ରହିଲେଣି ସେବେଠୁ ବି ମାନେ ଏମିତି ଏଇପଟ
ମାନେ ଆପଣମାନେ ଦେଖିପାରୁଥିବେ ମୋ ରୁମ କେମିତି ଠିଆ ହେଇଯାଉଛି। ମାନେ ମୁଣ୍ଡ ଟେନସନ୍ ହେଇଗଲା।
ମୁଁ ତ ସେଥିପାଇଁ ଏକୁଟିଆ ବି ଘରେ ରହେନି।
ମାନେ ମୁଁ ଏତେ ଫିଲ୍ କରିନଥିଲି। ଏଇ 3-4 ଦିନ ହେଲା ମୁଁ କ୍ୟାଜୁଆଲି ନେଉଥିଲି କଥାଟାକୁ, ବଟ୍ ଏବେ ଆଜି ମୋତେ ଟିକେ ଅଧିକ ଲାଗିଲା ସାଉଣ୍ଡ। ଆସୁନୁ ଟିକେ ସେପଟେ ଦେଖିବା।
ଡର ଲାଗିବ, ମୁଁ ଶୋଇପାରିବିନି ରାତିରେ।
ଆସ, ମୁଁ ଅଛି।
ଯିବିନି ସିଆଡ଼େ।
ପଟୁ ସବୁ ସାଉଣ୍ଡ ହେଉଛି, କୋଉ ପଟୁ ଗୋଟେ ଗୋଟେ ଆସୁଛି।
ନା ମ।
ହୁଁ, ମୋତେ ଟେନସନ୍ ଲାଗୁଛି।
କେବଳ ରୁମ୍ ଭିତରେ ହିଁ ହଉଛି, ବାହାରେ ନାହିଁ।
ଏମିତି କ'ଣ ପକେଇକି ଗାମୁଛା ଗୁଡ଼ାକ ଶୁଖେଇଛୁ?
ଶୁଖେଇ ଦେଇଛି, ବହୁତ ସାରା ଲୁଗାପଟା ଥିଲା ବୋଲି।
ହଁ।
ବାଲକୋନି ଫୁଲ ହେଇଯାଇଛି। ଏ ଯାଉଛ କାହିଁକି ରାତି ରାତି ସିଆଡ଼େ?
ସାଉଣ୍ଡଟା ହଉଛି ନା, ଜୟ ପ୍ରଭୁ।
ନା ନା ନା, ଯାଅନି, ଯାଅନି ସିଆଡ଼େ।
ଖୋଲେ।
ହଁ, ମୁଁ ଆମରି ରୁମ୍ରେ ହିଁ ଯାଉନି ବାଲକୋନିରୁ।
କେହି ତ ନାହାନ୍ତି।
ଆମରି ରୁମ୍ ହିଁ କେବଳ ସାଉଣ୍ଡ ହେଉଛି, ସେ ଦିପଟ ସାଇଡ଼୍ରେ ହିଁ କେବଳ ସାଉଣ୍ଡ ହୁଏ। ଏବେ ନୁହଁ, ଯେବେଠୁ ଆମେ ରହିଲେଣି ସେବେଠୁ। ମୁଁ ତ କେତେ ଥର କହିଛି।
ମାନେ ବିଲିଭ୍ କରିପାରିବେନି ଆପଣମାନେ, ମାନେ ଯେଉଁ ଭଳିଆ ସାଉଣ୍ଡ ହେଲା ମୋତେ, ମୁଁ ମାନେ ମୁଁ କାମ କଲି, ମୁଁ ଏତେ କଥା ମାଇଣ୍ଡରେ ରଖେନି କେବେ, କିନ୍ତୁ ଇଏ ମାନେ ମୋ ଦେହ କ'ଣ ହେଇଗଲାଣି ଦେଖିକି ଆକୁ। ତୋର କ'ଣ ଅଛି, ତୁ ଯାଇ ଶୋଇପଡ଼ିବୁ ପୁଣି।
ଶୋଇପଡ଼ିବି ନୁହଁ।
ଆଉ?
ତମେ ତ ଉଠଉଥିଲ କଣ ପାଇଁ? ମୁଁ ଶୋଇପାରିବିନି। ଯାଉନି, ପାରା ଇଏ ଅଛି, ପାରା ଅଛି ସେପଟକୁ, ଯାଉନି।
ସେଇ ପୁଣି ସାଉଣ୍ଡ ହେଉଛି।
ଆରେ ରୁମଟାରେ ହିଁ କେବଳ ହଉଛି, ବାହାରେ ନାହିଁ। କଣ ହେଲା? କଣ ଫଡ଼ଫଡ଼ ହେଲା? କଣ ଗୋଟେ ଫଡ଼ଫଡ଼ ହେଲା?
କ'ଣ କେଜାଣି ହଉଛି। ମୁଁ ଭାଇ ଲାଇଟ୍ ଲଗେଇକି ଶୋଇବି।
କଣ ଫଡ଼ଫଡ଼ ହେଲା? ପାରାଟା କି?
ନା, ପାରା ନୁହଁ।
ଆଉ?
ହଁ, ପାରା ବୋଧେ। ଆଉ ଏ ପାରା ହେଲେ ପାରା ତ ଫଡ଼ଫଡ଼ ସାଉଣ୍ଡଟା ଶୁଣାଯିବ, ଇଏ ପାରା ସାଉଣ୍ଡ ନୁହଁ।
ଆରେ ଏବେ ବୋଲି ନୁହଁ, ମାନେ ଯେବେଠୁ ଆମେ ରହିଲେଣି ସେବେଠୁ ମାନେ ଅଛି ଏମିତି ଉପରେ ଏମିତି, ମାନେ ଯୋଉ ଆଟୁ ଅଛି ନା, ଆଟୁ ଉପରେ ଏମିତି ଖଡ଼ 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 ସାଉଣ୍ଡ ହୁଏ।
ହବା।
ବୁଝିପାରିଲ? ତାପରେ ଏମିତି
ମାନେ ଆପଣମାନେ ଦେଖିପାରୁଥିବେ, ମୋର ମିଛ ଯଦି ଭାବୁଥିବେ, ମୋ ରୁମ କେମିତି ଠିଆ ହେଇଯାଇଛି।
ନାଇଁ, ଏମିତି ଥିବ ଥିବ, ମାନେ ଏଇ ଭିତର ଏଇ କାନ୍ଥ ଭିତରଟା ଠକ୍ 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 ହେଇକିନା ମାନେ ସାଉଣ୍ଡ ହୁଏ, ବୁଝିପାରିଲ? ବହୁତ ଥର ମୁଁ ତମକୁ କହିଛି ବି। ଇଏ ଭିତରଟା-
ଆରେ ମୁଁ କ୍ୟାଜୁଆଲି, ମୁଁ ସବୁବେଳେ କ୍ୟାଜୁଆଲି ନେଇଯାଉଛି। ମୁଁ କହିଲି ତୁ ଥଟ୍ଟା କରୁଛୁ ନା।
ଆରେ main କଥା ହଉଛି କଣ, ମୁଁ କହୁଛି ସାଙ୍ଗମାନେ ଆପଣମାନଙ୍କୁ, ମାନେ ଏମିତି ଥିବ ଥିବ ଏମିତି ଶୋଇଥିବ, ଖାସ କରି ରାତି ବେଳା ଏଇ କାନ୍ଥଟା ହେଲା, କାନ୍ଥ ଭିତରେ ପୁରା ଠକ୍ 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 ସାଉଣ୍ଡ ହବ, ମାନେ ଯେମିତି ଗୋଟେ ଠକ୍ ଠକ୍ ବାଡଉଛି ସେମିତି ଟାଇପର। ଏଇ ଉପରଟା ସେମିତି, ଏଇଟା ସବୁ କଣ ସିଲିଂ ହେଇଛି ନା?
ସିଲିଂ ହେଇଛି।
ସିଲିଂ ହେଇଛି ସବୁ, ତ ଉପରୁ ଏମିତି ମାନେ ଆଟୁ ପଛପଟେ ସେମିତି ଠକ୍ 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 ସାଉଣ୍ଡ ହବ, ମାନେ ଯେମିତି କି ବାଡଉଛି ଟାଇପର, ସେମିତି ଟାଇପର। ଖାସ କରି ରାତି ବେଳା, ଦିନ ବେଳା ନୁହଁ। ଦିନ ବେଳା ତ ମୁଁ ଏକୁଟିଆ ହିଁ ରହିଯାଉଛି ଘରେ, କେବେ ସାଉଣ୍ଡ ଏମିତି ହେଇନି, ହେଇଥିଲେ ମୁଁ ରହିନଥାନ୍ତି। ମୁଁ ସେଥିପାଇଁ ରାତି ବେଳା କେବେ ବି ହେଲେ ଘରେ ଏକା ରହେନି। ମୁଁ କହେ କି ତମେ 9ଟା 10ଟା ସୁଦ୍ଧା ଘରକୁ ପଳେଇ ଆସ। ମୁଁ କେବେ ଏକା ରହେନି। ମତେ ସେ ଯେତେବେଳେ କହିଛନ୍ତି କି ତୁ ସବୁବେଳେ କ'ଣ ପାଇଁ, ମାନେ ମୁଁ କ'ଣ ସବୁବେଳେ ରହିପାରିବି? ଆଉ ମୋର କାମରେ ମୁଁ କେତେବେଳେ କୁଆଡ଼େ ଯିବି, ଇଏ କରିବି। କହିଲି ତମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ରାତି ବେଳେ ଯାହାହେଲେ ବି ଆସିକି ପହଞ୍ଚିବ, ନହେଲେ ମତେ ସାଙ୍ଗରେ ନେଇକିନା ଯିବ। ମୁଁ ବିଲକୁଲ ରହିପାରେନି।
ଆରେ ସେଇଟା ଠିକ ଯେ, ମୁଁ ସେଇଟା ବୁଝୁଛି ତୁ ଯୋଉଟା କହୁଛୁ।
ତାପରେ ଏମିତି ସେପଟ ସାଇଡ, ମାନେ ଦେଖନ୍ତୁ, ଆମର ତ ଏଠି ଝରକା ବନ୍ଦ ହେଲା, ସେପଟ ହଉଛି ଅଲଗା ମାନେ ଲୋକଙ୍କର, ତ ଆମର ଟିକେ ଗ୍ୟାପ୍ ଅଛି ମଝିରେ, ମାନେ ଆମ ଘରଠୁ ତାଙ୍କ ଘର ମଝିରେ ଏମିତି ଗ୍ୟାପ୍ ଅଛି। ତ ସେଇଠି ତ ସେ ପଛପଟେ ଏମିତି ବାଡେଇ ହବ, ମାନେ ଦେହ ହାତ ଥରିବ ପୁରା ଜୋରେ ଧରିକିନା। ମୁଁ ବହୁତ
ମାନେ ଏଇଟା ଏଇଟା ଆକ୍ଚୁଆଲି ଦିନରେ ହୁଏନି, ରାତି ବେଳା। ବିଲିଭ କରିବେ ବହୁତ ହଁ, ଏଇଟା ଏଇଟା ଆମେ କ୍ୟାଜୁଆଲି ନେଇଯାଉଥିଲୁ କି ହଁ, ଏମିତି କିଛି ଇସ୍ୟୁ ହଉଛି, ମାନେ କ'ଣ ପବନ ଫବନ ହଉଛି ବୋଲି ଏମିତି।
ଏବେ ନୁହଁ, ବହୁତ ଦିନ ହେଇଗଲାଣି। ବହୁତ ଥର।
କିନ୍ତୁ ଦିନ ବେଳା ତ ବି ପବନ ହଉଛି ନା, ପବନ ହେଲେ ବି ଦିନ ବେଳା ସାଉଣ୍ଡ ନାହିଁ, କିଛି ନାହିଁ। ରାତି ବେଳା ମାନେ ଲାଗୁଛି ଯେମିତି କିଏ ଗୋଟେ ଦୁଦୁ ଦୁଦୁ କରି ବାଡଉଛି।
ଆରେ ବୁଝିପାରୁନ, ମାନେ ସେ ପବନଟା ମାନେ ସେତେ ଜୋରେ ହେଲେ ହିଁ ମାନେ ଧକ୍କା ମାରିବ। ଯଦି ସେତିକି ଜୋରେ ନ ହବ ତାହେଲେ ଧକ୍କା ମାରିବନି ନା।
ଦେଖିଲୁ, ଦେଖିଲୁ।
ଏବେ ତ ଏମିତି ବର୍ଷା ହଉନି କି ସେତିକି ଜୋରେ ହଉନି ଯେ ଧକ୍କା ମାରିବ।
ମାନେ ପୁରା ରୁମ, ମାନେ ମୁଁ ଏମିତିରେ ଫାଟେ ମୋର ଏସବୁ ଜିନିଷରେ, ପୁଣି ମାନେ ଏସବୁ ମୁଁ ଏଠି ଲାଇଟ୍ ଲଗେଇକି ଶୋଇବି।
ମାନେ ଆପଣମାନେ ସାଇଲେଣ୍ଟଲି ଯଦି ଶୁଣିବେ ତାହେଲେ ମାନେ ଶୁଭିବ, କାରଣ ବହୁତ ଥର ଏମିତି ହେଇଛି। ମୁଁ ଭାବିଛି କି ମାନେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ତାପରେ ବନ୍ଦ ହେଇଯାଏ।
ମାନେ ବିଲିଭ କରିବେନି, ମାନେ
ଥିବ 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 ସାଉଣ୍ଡ ହବ ଅଟୋମେଟିକ, ପୁଣି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ମାନେ ଆପଣ ଜାଣିପାରିବେନି କେତେବେଳେ ହଉଛି, କ'ଣ ହଉଛି।
ବନ୍ଦ ହେଇଯିବ। ବିଲିଭ ବି କରିପାରିବେନି କେମିତି।
ମାନେ ଆପଣ ଦେଖନ୍ତୁ, ଆପଣ ଏମିତି ବସିଥିବେ, ଭିଡ଼ିଓ କରିବା ଚକରେ ଥିବେ, ସେତେବେଳେ ଟାଇମ୍ରେ ହବନି, ତାପରେ କେତେବେଳେ ହବ। ମାନେ ଏବେ ବି ଆପଣମାନେ ଦେଖୁଥିବେ କ୍ୟାମେରାରେ କିଛି କିଛି ଶୁଣିଥିବେ, ମାନେ କିଛି କିଛି ମାନେ ସାଉଣ୍ଡ ହଉଥିଲା, ଆପଣମାନେ ଶୁଣିଥିବେ। ମାନେ ଯଦି ଆପଣମାନେ ଇୟରଫୋନ୍ ଦେଇକିନା ଶୁଣିବେ ତାହେଲେ ଆପଣମାନଙ୍କୁ ଶୁଭିବ, ନହେଲେ ଆପଣମାନଙ୍କୁ ଠିକ୍ ଭାବରେ ଶୁଣିବନି। କାହିଁକିନା ମୋବାଇଲ ଆମେ ଯେତିକି ପାରୁଛୁ ସେତିକି ରେକର୍ଡ଼ ହେଉଛି, ଠିକ୍ ଭାବରେ ଶୁଭୁନଥିବ। କିନ୍ତୁ ରିଅଲ୍ ଆପଣ ଏଇଠି ଥିବେ, ମାନେ ସିରିୟସଲି ଡର ଲାଗିବ ଜୋରେ, ଏତେ ଜୋରେ ମାନେ ଇଏ ଲାଗୁଛି। ଏବେର ନୁହଁ, ମୁଁ କେତେ ଥର ୟାଙ୍କୁ କହିଛି କି ଏମିତି କ'ଣ ହେଉଛି, କ'ଣ ହେଉଛି। ଇଏ କହିବେ ନା ପବନ ହେଉଛି। ଆରେ ପବନଟା ସେତିକି ଜୋରେ ନ ହେଲେ, ଗୋଟେ ଜୋରେ ବର୍ଷା ହେଉଥିବ, ପବନ ହେଉଥିବ, ସେମିତି ଧକ୍କା ମାରିବ କି କ'ଣ ସାଉଣ୍ଡ ହବ? ବିନା ବର୍ଷାରେ ମାନେ ଇଏରେ କ'ଣ ଏମିତି ଧକ୍କା ମାରିବ, ଏମିତି ଏତେ ଜୋରେ ସାଉଣ୍ଡ ହବ? ପୁଣି ଏଇ ଯୋଉ କାନ୍ଥ ଭିତରେ ଗୋଟେ ଟକ୍ ଟକ୍ ହେଇକିନା ସାଉଣ୍ଡ ହବ ଏମିତି ପବନ ଇଏ ହେଲେ। ତ ଆପଣମାନେ ସାଙ୍ଗମାନେ ନିଜେ କମେଣ୍ଟରେ କୁହନ୍ତୁ କେମିତି ହେଇପାରିବ କି?
ସାଉଣ୍ଡଟା ଶୁଣିବେ ଆପଣ।
ବାର ବାର କ'ଣ ବି ଯାଉଛ ବାଲକୋନି, କ'ଣ ବି ଯାଉଛ?
ଆରେ ଦେଖୁଛି ମୁଁ, ମାନେ କ'ଣ ଯିବ, ମୋର ତ ଫାଟୁଛି ପୁରା, ଟେନସନ୍ ହେଲାଣି।
ଏମିତି ହଉଥିବ, କାନ୍ଥ ଭିତରେ ବି ଟକ୍ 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 ସାଉଣ୍ଡ ହୁଏ ପୁରା ଜୋରେ।
ଲାଇଟ୍ ଲାଗିଥାଉ।
ଶୋଇପାରିବିନି ରାତିରେ ବୋଧେ।
ନାଇଁ, ମୁଁ ଲାଇଟ୍ ଲାଗିଥାଉ, ମୁଁ ଶୋଇବି। ମୁଁ ଭାଇ, ମୁଁ ଆଉ ଭାଇ ନୁହଁ।
ମାନେ ଏଇ ସବୁ ଜିନିଷ ତ ଓବିୟସଲି ଡର ହିଁ ଲାଗିବ ନା। ଏଇଟା ଆକ୍ଚୁଆଲି ଏଇଠି ମାନେ ଯେବେଠୁ ଆମେ ରହିଲୁଣି ସେବେଠୁ ଏଇ ଜିନିଷଟା ହଉଛି। ଗାଁ ଘରେ ବି ସେମିତି ବହୁତ ଥର ହେଇଛି। ଗାଁ ଗହଳି ତ ଆପଣମାନେ ଜାଣିଛନ୍ତି, ନ୍ୟାଚୁରାଲି ଏସବୁ ଜିନିଷ ମାନେ ହୁଏ। ବହୁତ କିଛି କେସ୍ ହେଇଛି। ମାନେ ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକିନା ଯାଇଥିଲି ଗାଁ ଘରେ ଆମର ସେମିତି, ମୁଁ ଏମିତି ଆମର ଉପର ଘର ତ କେହି ରୁହନ୍ତିନି, କେବଳ ଆମେ 2 ଜଣ ରହୁ। ମୁଁ ଏମିତି ରାତି ଯେତେବେଳେ ମୁହଁ ଧୋଉଥିବି, ମୋତେ ଲାଗେ ଯେମିତି କିଏ ଗୋଟେ ଛିଡ଼ା ହେଇଛି, ଛାଇ ପୁରା ଦେଖାଯାଏ ମୋତେ ପୁରା, ଯେମିତି ହ୍ୱାଇଟ୍ ଲୁଗାରେ କିଏ ଛିଡ଼ା ହେଇଛି କି ଛାଇ ପୁରା ଦେଖାଯାଏ ମୋତେ ଏମିତି ଗାଁରେ। ମୁଁ ୟାଙ୍କୁ ବହୁତ ଥର ବି କହିଛି, ମାନେ ବହୁତ ଡର ଲାଗେ ଗାଁରେ, ବହୁତ ଥର ହେଇଛି ଏମିତି। ଆଉ କିନ୍ତୁ ଏଠି ବି ଏଇ ଜିନିଷଟା ହେଉଛି, ମାନେ ବହୁତ ଦିନ ହେଇଗଲାଣି। ମୁଁ ଏଇସବୁ ଜିନିଷ ୟାଙ୍କୁ ବହୁତ ଥର ବି କହିଛି କି ସାଉଣ୍ଡ ଗୋଟେ ହେଉଛି, ହେଉଛି, ହେଉଛି। ଇଏ କୁହନ୍ତି କି ହଁ ମ, ସେମିତି ପବନ ଫବନ ହେଉଛି। ଆରେ ସେତିକି ଜୋରେ ପବନ ନହେଲେ କ'ଣ ଏମିତି ଧକ୍କା ମାରିପାରିବ କି? ମାରିପାରିବନି। ଏଇଟା ଗୋଟେ କେମିତି ନ୍ୟାଚୁରାଲ ସାଉଣ୍ଡ ଗୋଟେ ହେଉଛି, ଗୋଟେ କେମିତି ଗୋଟେ ଜୋରେ ପବନ ଫବନ ବାଡ଼ିଲେ ତ ସେଇଟା ତ ଠିକ ଅଛି, ସେଇଟା ଗୋଟେ ମାନେ ପବନ ହେଲେ ଜୋରେ ବାଡ଼ାଏ, କିନ୍ତୁ ନର୍ମାଲ ଏଇଟା ଏମିତି କେବେ ବି ହେଲେ ସାଉଣ୍ଡ ହବନି। ମୁଁ କେତେ ଥର କହିଛି।
ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଆପଣମାନେ କ'ଣ ଫିଲ୍ କଲେ, କ'ଣ ମାନେ ଲାଗୁଛି ଆପଣମାନଙ୍କୁ। ମାନେ ସିରିୟସଲି ଏଇଟା ଆମେ କିଛି ଇଣ୍ଟେନସନ୍ ସେମିତି କିଛି ବି ନାହିଁ।
ଏମିତି କାହିଁକି ହଉଛି? ଆପଣମାନେ କମେଣ୍ଟରେ
ଆକ୍ଚୁଆଲି ସତ କଥା, ମୋତେ କେବେ ଫିଲ୍ ହୁଏନି, ମୋତେ ଆଜି ଫିଲ୍ ହେଲା ଏଇଥିପାଇଁ। ମାନେ ମୁଁ ହଠାତ୍ ମୁଁ ବସି ମୋବାଇଲ ଦେଖୁଥିଲି, ମୋବାଇଲରେ ମୋ ମାଇଣ୍ଡଟା କନସେନ୍ଟ୍ରେଟ୍ ଥିଲା, ଦୁଦୁ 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 ହେଇକି ମୋତେ ଲାଗିଲା କି ଗୋଟେ ସାଉଣ୍ଡ କରୁଛି, କେଁ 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 ହେଇକି। ତାପରେ ମୁଁ ମାନେ ଏତେ ଟେନସନ୍ ଲାଗିଲା, ମାନେ ବିଲିଭ୍ କରିବେ, ମୁଁ ଆଉ ଲାଇଟ୍ ଲିଭେଇକି ଶୋଇବିନି ଆଜି। ଲାଇଟ୍ ଲାଗିଥାଉ, ନହେଲେ ତୁ ତୋର ବସ, ମୁଁ ବସିଲି, ସକାଳ ହେଇଯିବ।
ଶୋଇ ହିଁ ପାରିବିନି। ଆଉ ଶୋଇ ହିଁ ପାରିବିନି, ମୋତେ ନିଦ ହେଇଯାଇଥିଲା ତ ମୁଁ ଭଙ୍ଗେଇ ନିଦ ହିଁ
ତ ଚାଲ। ଚାଲ ଯିବା ଶୋଇବା, ମୁଁ ପୁଣି ଅଫିସ୍ ସକାଳୁ ଅଛି। ଭିଡ଼ିଓଟା ଆପଣମାନଙ୍କୁ ଏଇଥିପାଇଁ ଆମେ ଦେଖେଇବାର ଥିଲା କି କିନ୍ତୁ ମୁଁ ନିଜେ କ'ଣ ଗୋଟେ ଫିଲ୍ କଲି ବୋଲି ମୁଁ ସେଥିପାଇଁ ଜଣେଇବାକୁ ଚାହିଁଲି। ଆପଣମାନେ ବି ଦେଖନ୍ତୁ, ଫିଲ୍ କରିକି ମୋତେ କୁହନ୍ତୁ। ଯଦି କିଛି ବାସ୍ତୁ ବାସ୍ତୁ ଦୋଷ ଥିବ, ଆମେ ଘର ପୂଜା ନହେଲେ କରିବା, ଇଏ କରିବା, ନହେଲେ ଆଉ କିଛି ନାହିଁ।
କଣ ପାଇଁ ହଉଛି ଏମିତି?
କାରଣ ମାନେ ସବୁଆଡ଼େ।
ଦି ଜଣ ରହୁଛୁ ନା, ଡର ଲାଗୁଛି।
ଆଉ ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ଦେଖା ହବ।
ଆପଣମାନେ କମେଣ୍ଟରେ କୁହନ୍ତୁ ଏମିତି କାହିଁ ହଉଛି, ଆପଣମାନଙ୍କର ଏମିତି କେବେ ହେଇଛି କି କ'ଣ, ମାନେ କ'ଣ ରିଜନ୍, କ'ଣ ପାଇଁ ଏମିତି ହଉଛି, ଆପଣମାନେ କମେଣ୍ଟରେ।
ଦିନ ବେଳା ହେଇଥିଲେ ଜଣାନ। ଦେଖନ୍ତୁ ଆପଣମାନେ, ଟାଇମ୍ ଆସି ବାଜିଲାଣି 1 ରାତି।
ରାତି ବେଳା ହିଁ ହଉଛି, ଦିନ ବେଳା ହଉନି। ମୁଁ ତ ଏକା ରହୁଛି।
ଚାଲନ୍ତୁ, ଆଉ ବେଶୀ ଡିସ୍କସନ୍ ନାହିଁ ସେ ବିଷୟରେ। କ'ଣ ଫିଲ୍ କଲେ ସେ ଜିନିଷ କମେଣ୍ଟରେ ଜଣାନ୍ତୁ ଆଉ ଟ୍ରୁ ଜିନିଷ ଜଣାନ୍ତୁ।
କାହିଁକି ହଉଛି ଏଇଟା ବି ଜଣାନ୍ତୁ ଆପଣଙ୍କର ଏମିତି ହଉଛି।
ଆଉ ସଜେସନ୍ ବି ଦିଅନ୍ତୁ।
କ'ଣ କଲେ ଏଇ ଜିନିଷଟା ହବନି।
ତ ସେ ଯାଏଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୋର ଆଉ ପେସେନ୍ସ ନାହିଁ ଏସବୁ ଜିନିଷ କହିବା, ମୁଁ ବସିଲି ଏଠି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
Puccini marta.